ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଜିରୋ ଟଲରାନ୍ସ ନୀତିକୁ ଆହୁରି କଡ଼ାକଡ଼ି କରିଛନ୍ତି ନବୀନ। ରାଜ୍ୟ ସରକାର ଆଜି 6 ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି। ସେଭଳି 4 ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି। ବରଖାସ୍ତ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ସଞ୍ଜିତ କୁମାର ରାୟ। ସେ ବାଣିଜ୍ୟ ଏବଂ ପରିବହନ ବିଭାଗ ଅଧୀନ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ତହସିଲ ଅଫିସରେ କନିଷ୍ଠ କିରାଣୀ ଭାବେ କାମ କରୁଥିଲେ। ସେଭଳି ବାରିପଦା ଆଇଟିଡିଏର ପୂର୍ବତନ ସହକାରୀ ଯନ୍ତ୍ରୀ ବୈକୁଣ୍ଠ ବିହାରୀ ପ୍ରଧାନଙ୍କୁ ବରଖାସ୍ତ କରାଯାଇଛି। ସେ ଜଳସମ୍ପଦ ବିଭାଗର କର୍ମଚାରୀ ଏବଂ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଜୟପୁର ଆଇଟିଡିଏରେ କାର୍ଯ୍ୟରତ ଥିଲେ। ସେଭଳି ନାକଟିଦେଉଳର ପ୍ରାଣୀ ଚିକିତ୍ସକ ଭାଗୀରଥୀ ବିଶ୍ୱାଳଙ୍କୁ ମଧ୍ୟ ବରଖାସ୍ତ କରାଯାଇଛି। କାମାକ୍ଷାନଗରରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବସନ୍ତ ପାତ୍ରଙ୍କୁ ବିଦା କରାଯାଇଛି। ସେଭଳି ଅନ୍ୟ 2 ଜଣ ପିଇଓ କାର୍ଯ୍ୟରୁ ବିଦା ହୋଇଛନ୍ତି। ବଣାଇଗଡ଼ ପିଇଓ ଅଷ୍ଟମ ଚନ୍ଦ୍ର ପଟେଲ ଏବଂ କୁତ୍ରା ପିଇଓ ତ୍ରିଲୋଚନ ସେଠଙ୍କୁ ବରଖାସ୍ତ କରାଯାଇଛି। ସେଭଳି ପେନ୍ସନ୍ ବନ୍ଦ ହୋଇଥିବା 4 ଅଧିକାରୀ ହେଲେ ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ ଗୌତମ ପୃଷ୍ଟି, ଓସିସିର ପୂର୍ବତନ GM Bikram Keshari Patnaik, Cuttack drainage chief engineer କାର୍ଯ୍ୟାଳୟର ପୂର୍ବତନ ଏଷ୍ଟାବ୍ଲିଶମେଣ୍ଟ ଅଫିସର ରବୀନ୍ଦ୍ର କୁମାର ଜେନା ଏବଂ ବାରିପଦାର ଆଇଟିଡିଏର ପୂର୍ବତନ ଜୁନିୟର ଇଞ୍ଜିନିୟର ରବି ନାରାୟଣ ମହାନ୍ତି। ଏହାକୁ ମିଶାଇ ଅଗଷ୍ଟ ମାସରେ 21 ଜଣ ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗରେ ବରଖାସ୍ତ କରାଯିବା ସହିତ 6 ଜଣ ଅଧିକାରୀଙ୍କ ପେନ୍ସନ୍ ବନ୍ଦ କରାଯାଇଛି। ସମସ୍ତ ଅଧିକାରୀ ଭିଜିଲାନ୍ସ କୋର୍ଟ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।